ଗୋବିନ୍ଦ କୁମ୍ଭାରକେ ମାରିଥିବା ବରଗଡ଼ ପୁଲିସ ଗିରଫ ହଉ, ଗିରଫ ହଉ, ଗିରଫ ହଉ। ଗୋବିନ୍ଦ କୁମ୍ଭାରକେ ମାରିଥିବା ବରଗଡ଼ ପୁଲିସ ଗିରଫ ହଉ। ଜୟ ଭୀମ, ଜୟ ଭୀମ, ଜୟ ଭୀମ, ଜୟ ଭୀମ।
ସଫାଇ କର୍ମଚାରୀ ସଂଘ ପକ୍ଷରୁ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ବହୁ ଚର୍ଚ୍ଚିତ ବରଗଡ଼ ହାଜତ ମୃତ୍ୟୁ ଘଟଣାରେ ଆଜି ଝାରସୁଗୁଡ଼ା ପୌର ପରିଷଦ ସଫାଇ କର୍ମଚାରୀ ସଂଘ ପକ୍ଷରୁ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ଦାବିରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଘଟଣା ଅନୁଯାୟୀ, ଗତ ସେପ୍ଟେମ୍ବର 24 ତାରିଖରେ ବରଗଡ଼ ଜିଲ୍ଲା ତୁରା ଗ୍ରାମର ରାଧେ କୁମ୍ଭାରଙ୍କ ପୁଅ ଗୋବିନ୍ଦ କୁମ୍ଭାରଙ୍କୁ କୌଣସି ଘଟଣାକୁ ନେଇ ବରଗଡ଼ ପୋଲିସ ଉଠେଇ ନେଇଥିଲା ଏବଂ ହାଜତରେ ନିର୍ମମ ଭାବେ ମାଡ଼ ମାରି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ 25 ସେପ୍ଟେମ୍ବରରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନ୍ୟାୟ ଦାବିରେ ଜୋରଦାର ଆନ୍ଦୋଳନ କରାଯାଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତରେ ଅବହେଳା କରିଥିବାରୁ ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ସଫେଇ କର୍ମଚାରୀ ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ସହିତ ପ୍ରତିବାଦ କରିଛନ୍ତି। ଆଗାମୀ ଦିନରେ ଉଚିତ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଝାରସୁଗୁଡ଼ା ସୁଇପର ସଂଘ।
ମୋର ନାଁ ଉମେଶ ବେହେରା। ମୁଇଁ ଘାସି ସମାଜର ଆମର ଝାରସୁଗୁଡ଼ା ପ୍ରେସିଡେଣ୍ଟ ଅଛେ, ସୁଇପର ୟୁନିୟନର ପ୍ରେସିଡେଣ୍ଟ ଅଛେ।
ଆଜ୍ଞା, କ'ଣ କହିବେ ଆଜି ଘଟଣାକୁ ନେଇ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, କେତେ ଦିନ ରହିବ ଆଉ କ'ଣ ରହିଛି ଦାବି ରହିଛି?
ଆଜ୍ଞା, ଆଜି ଗୋଟେ ଦିନ ପାଇଁ ଆମେ ବଲାଙ୍ଗୀରରୁ ଝାରସୁଗୁଡ଼ା ଯାଏ ବନ୍ଦ କରାହେଇଛି। ଗୋଟେ ଦିନ ପାଇଁ ଝାଡ଼ୁ ଛାଡ଼ ଆନ୍ଦୋଳନ କରିଛୁ ଆଜି ଆମେ।
କ'ଣ କେଉଁ ନ୍ୟାୟ ପାଇଁ ଲଢ଼େଇଛନ୍ତି ବରଗଡ଼?
ଆମର ସମାଜର ଗୋଟେ ଗୋବିନ୍ଦ କୁମ୍ଭାର, ବରଗଡ଼ ତୁରା ଗାଁର, ତାକୁ ପୋଲିସ ହାଜତରେ ନେଇ ମାରିଛନ୍ତି। ସେଥିପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ।
ତ ଆଗାମୀ ଦିନ କ'ଣ ପନ୍ଥା ରହିବ, କ'ଣ ରହିଛି ଦାବି?
ଆଗାମୀ ଦିନେ ଯଦି ଆଜ୍ଞା ପୋଲିସକୁ ଆରେଷ୍ଟ ନ ହେଇଛି, ତା ନାଁରେ ଏଫଆଇଆର୍, ତାର ସେ ତାକୁ ଯଦି ଜେଲ୍ ନ ହେଇଛି, ଆମେ ଆଗାମୀ ଦିନ ରୋଡ଼ ରାସ୍ତାକୁ ଓହ୍ଲେଇବୁ।
ଠିକ୍।
अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.